ଫୋନ୍ ଚାର୍ଜ କଲା ବେଲକେ ଫାଟିଗଲା ମୋବାଇଲ। ନୂଆପଡ଼ା କାଲିମାଟି ଗାଁର ଛାତ୍ର କୃତିବାସ ମାଝୀ ସିରିୟସ୍। ଗୁଟେ ଆଖି ପୁରା ଖରାପ ହେଇଯାଇଥିବା ଡାକ୍ତରଙ୍କର ସୂଚନା। ପାଟନାଗଡ଼ ପାର୍ସଲ ବମ୍ ଘଟଣା ନେ ରାୟପୁର ନେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଡିଜିପିଙ୍କର ସୂଚନା, ତଦନ୍ତ ନେ ଲାଗିଛନ୍ ତିନିଟା ଟିମ୍। ସିଆଡ଼େ ଆଇବାର କାଲକେ ସରୁଛେ ଅଭିଯୁକ୍ତ ପୁଞ୍ଜିଲାଲର ରିମାଣ୍ଡ। ଲୋୟର ଇନ୍ଦୋର ପ୍ରକଳ୍ପ ଉପରେ ବିଧାନସଭା ନେ ଉଠଲା କଥା। ପ୍ରକଳ୍ପ କାମ କେବେ ସରବା ପ୍ରଶ୍ନ ପଚାରିଲେ ସଦସ୍ୟ, ଉତ୍ତର ରଖିଲେ ଜଳସମ୍ପଦ ମନ୍ତ୍ରୀ। ବଲାଙ୍ଗୀର ମେଡିକାଲ କଲେଜ ନେ ଏମସିଆଇ ଗ୍ରୀନ ସିଗ୍ନାଲ। କଲେଜ କେ ବୁଲି ଦେଖଲା ଉତ୍ତରୁ ଖୁଶ ଅଛନ୍ ଟିମ୍। ଡିନ୍ କହିଲେ ଆଡମିସନ ଲାଗି ମିଲିପାରେ ଅନୁମତି। ତତଲା କରେଇ ପାଲଟିଛେ ସୁବର୍ଣ୍ଣପୁର। ଦିନର 10 ବାଜିଲେ ବାଟଘାଟ ଛିନା ଛିନା। ହସ୍ପିଟାଲ ନେ ନାଇନ ଦରକାର ଅନୁସାରେ ବ୍ୟବସ୍ଥା। আর 18 ଦିନ ବନ୍ଦ ରହିଲା ଉତ୍ତରୁ ଖୋଲିଲା ମା ସମଲେଇଙ୍କର ମନ୍ଦିର। ଗର୍ଭଗୃହର ମରାମତି କାମ ଲାଗି ବନ୍ଦ ଥିଲା ମାଙ୍କର ଦର୍ଶନ। ଆଜ ମନ୍ଦିର ଖୋଲବାର ଉତ୍ତରୁ ଭକ୍ତ ଖୁଶ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ଫୋନ୍ ଚାର୍ଜ କଲା ବେଲକେ ଫାଟିଗଲା ଫୋନ୍। ହେଲେ ଚାର୍ଜ କରୁଥିବାର ପିଲା ଜଣକ ଟିକେ ଟିକେ କେ ବଞ୍ଚି ଯାଇଛନ୍। ହେଲେ ଅବସ୍ଥା ତାଙ୍କର ସିରିୟସ୍ ରହିଛେ। ତାଙ୍କୁ ନୂଆପଡ଼ା ହସ୍ପିଟାଲ ନେ ଭର୍ତ୍ତି କରାଯାଇଛେ। ଆହତ ହେଇଥିବାର ପିଲା ଜଣକ ହଉଛନ୍ ନୂଆପଡ଼ା କାଲିମାଟି ଗାଁର କୃତିବାସ ମାଝୀ। ଘଟଣା ଅନୁସାରେ ଫୋନ୍ ଚାର୍ଜ ନେ ବସାଇଥିଲେ, ହେଲେ କେନ୍ତା କରି ବିସ୍ଫୋରଣ ହେବାର ଲାଗି କୃତିବାସଙ୍କର ଗୋଟେ ଆଖି ଡେବ୍ରି ହାତେ ବେଶୀ ଆଘାତ ହେବାର ସାଙ୍ଗେ ଛାତି ଆର୍ ପେଟର ବି ଭିନ୍ନ ଭିନ୍ନ ଜାଗା ପୁଡ଼ି ଯାଇଛି। ସେଟା ତାଙ୍କର ଗୋଟେ ଆଖି ପୁରା ଖରାପ ହେଇଯାଇଥିବାର ବେଲକେ ତାଙ୍କୁ ଚିକିତ୍ସା କରୁଥିବାର ଡାକ୍ତର କହିଛନ୍।
ଏଟା ମୋବାଇଲ ବ୍ୟାଟେରୀ ଚାର୍ଜ କରୁଥିଲି ଆରୁ ଫାଟିଗଲା। ଡାଇରେକ୍ଟ ଚାର୍ଜ ବସଉଥିଲି। ହଏ, ଫାଟିଗଲା କି ହାତେ ବାଜିଗଲା, ଆଖି ବାଜିଗଲା, ଗାଗରେ ଛିଟକି ଗଲା। ହାତ ମାନେ ଫାଟି ଯାଇଛି ଏଇଟା, ଆରୁ ଆଖି ବାଜିଛେ।
ନା, ହାତ ଏ ଯେଉଁଟା ହେଇଛି, ଛୋଟକାଟିଆ ଇଞ୍ଜୁରି ହେଇଛି, ସେଇଟା କିଛି ମେଜର ନୁହେଁ। Only skin dressing, general dressing ଆଉ ଡିବ୍ରାଇଡମେଣ୍ଟ, ଏଇଥିରେ ମାଇନର ଟ୍ରିଟମେଣ୍ଟରେ ସେଗୁଡ଼ା ସବୁ ଭଲ ହେଇଯିବ। ଆଖିଟା ନଷ୍ଟ ହେଇଯାଇଛି, ରାଇଟ୍ ଆଇଟାକୁ। ତେଣୁ ତାର ସେଇ ପ୍ରକାର ଟ୍ରିଟମେଣ୍ଟ ପାଇଁ ଭାବିଲେ ଆମର ଏଠି ନୂଆପଡ଼ା ଭଳିଆ ହସ୍ପିଟାଲରେ କିଛି ଆଖିର ସେମିତି ସୁପର ସ୍ପେଶାଲାଇଜଡ ଟ୍ରିଟମେଣ୍ଟ କି ସୁବିଧା ନାହିଁ। ତାକୁ ବେଟର ହେବ, ବେଟର ହସ୍ପିଟାଲ ଯେଉଁଠି ଅଛି, ଆଇଦର ଆମର ବୁର୍ଲା ମେଡ଼ିକାଲ ହସ୍ପିଟାଲ କିମ୍ବା SCB medical କଲେଜକୁ ରେଫର କଲେ ସେଠି ଆଖିର ଇନଷ୍ଟିଚ୍ୟୁଟ୍ ବେଟର ଅଛି, ବେଟର ଟ୍ରିଟମେଣ୍ଟ ହେଇପାରିବ।
ଆମେ ଅଲଗା ଖବର କେ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣା ନେ ପ୍ରମାଣ ଯୁଗାଡ଼ କରବାର ନେ ଲାଗିছে କ୍ରାଇମ ବ୍ରାଞ୍ଚ। ଲାଗି ପଡ଼ିଛନ୍ କ୍ରାଇମ ବ୍ରାଞ୍ଚର ତିନିଟା ଟିମ୍। ଗୋଟେ ଟିମ୍ ରାୟପୁର ଯାଇକରି ଛାନଭିନ ଜାରି ରଖିଥିଲା ବେଲକେ ଅଲଗା ଦୁଇଟା ଟିମ୍ ଭିନ୍ନ ଭିନ୍ନ ତଥ୍ୟ ପ୍ରମାଣ ଯୁଗାଡ଼ ନେ ଲାଗି ପଡ଼ିଛନ୍। ରାୟପୁର ଯାଇଥିବାର କ୍ରାଇମ ବ୍ରାଞ୍ଚ ଟିମ୍ ପୁଞ୍ଜିଲାଲ ମେହେର ବ୍ୟବହାର କରିଥିବାର ଅଟୋ আর ରିକ୍ସା ବାଲାଙ୍କୁ ଠାପ କରୁଛେ। ତାର ସାଙ୍ଗେ କୋରିୟର ସଂସ୍ଥାକେ ପୁଞ୍ଜିଲାଲ ଯାଇଥିବା ରାସ୍ତା ତରର ସବୁ ସିସିଟିଭି ଫୁଟେଜ ମାନଙ୍କର ଯାଞ୍ଚ କରୁଛେ। ସ୍କାଇକିଂ କୋରିୟରର କର୍ମଚାରୀଙ୍କୁ ବି ପଚରା ଉଚରା କରୁଛେ କ୍ରାଇମବ୍ରାଞ୍ଚ ଟିମ୍। ଇତାର ଛଡ଼ା ଅଲଗା ଗୋଟେ କୋରିୟର ସଂସ୍ଥା ପାଖେ ଲାଗିଥିବା ସିସିଟିଭି ହାର୍ଡ ଡିସ୍କ କେ ଇସ୍ରାଏଲ ପଠାଯିବା ବୋଲିକରି ଆଜ ସୂଚନା ଦେଇଛନ୍ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଜି ନେଇକରି ପୁଲିସ ଡିଜିଙ୍କର ସାଙ୍ଗେ ଆଲୋଚନା କରିଛନ୍ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ପୁଞ୍ଜିଲାଲ ତଦନ୍ତ ଆର୍ ଜେରା ବାବଦେ ବୋଥ୍ରା ଡିଜିପିଙ୍କୁ ଜଣାଇଛନ୍। ଘଟଣାର ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ କ୍ରାଇମବ୍ରାଞ୍ଚ 6 ଦିନିଆ ରିମାଣ୍ଡ ନେ ନେଇକରି ଜେରା କରୁଛେ। ରିମାଣ୍ଡ ସରବାର ଉତ୍ତରୁ ଆଇବାର କାଲକେ ପୁଞ୍ଜିଲାଲକେ ପାଟନାଗଡ଼ କୋର୍ଟ ନେ ହାଜର କରାଯିବା। ଦରକାର ପଡ଼ିଲେ ପୁଞ୍ଜିଲାଲକେ ଫିରଘାଏ ରିମାଣ୍ଡ ନେ ନେବାରକେ କ୍ରାଇମବ୍ରାଞ୍ଚ ଆବେଦନ କରବା ବୋଲିକରି ଡିଜିପି କହିଛନ୍।
କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଅଲଗା ଅଲଗା ଜାଗାରେ ବର୍ତ୍ତମାନ ଯାଇକରି କାର୍ଯ୍ୟ କରୁଛି। ଗୋଟେ ଟିମ୍ ରାୟପୁର ଯାଇଛି। ସେ ରାୟପୁର ଟିମ୍ ଫର୍ଦର ସେଠି ଭେରିଫିକେସନ୍ ଯେଉଁ ବାକି ରହିଯାଇଛି ସେଇଟା କରୁଛି ବର୍ତ୍ତମାନ। ଯେଉଁ ଅଟୋ ରିକ୍ସା ଯେଉଁଠି ବସିକରି ଯାଇଥିଲା, ସେ ଅଟୋ ରିକ୍ସା ଡ୍ରାଇଭରକୁ ଖୋଜିକରି ଚିହ୍ନଟ କରିବାର ଆମର ପ୍ରୟାସ ଚାଲିଛି। ସେଥିରେ ଯେଉଁ CCTV camera banks ଗୁଡ଼ାରେ ଲାଗିଛି, ଯେଉଁ ରୁଟ୍ରେ ଇଏ ଯାଇଥିଲେ, ଓପନ୍ ସାଇକେଲ ରିକ୍ସାରେ ବସିକରି ବି ଯାଇଥିଲେ, ଆମେ ଚେଷ୍ଟା କରୁଛୁ ଯଦି ଆମେ କିଛି CCTV ଫୁଟେଜରେ କିଛି ଆମେ ରେକର୍ଡ଼ିଂ ପାଇବୁ କି। ୱିଟନେସେସ୍ ମାନେ ଅଛନ୍ତି କୁରିୟରରେ, ତାଙ୍କୁ ଆଉ ଡିଟେଲ ଏକ୍ଜାମିନେସନ୍। କୁରିୟର କମ୍ପାନୀର ରାୟପୁରରେ ଯେଉଁଠି ଭିଜିଟ୍ କରିଥିଲେ ଆଗେ, ସେଠି ଯେଉଁଠିକି ଫାଇନାଲି ସେ କୁରିୟରରେ ବୁକ୍ କଲେନି, ପରନ୍ତୁ ଯାଇଥିଲେ ସେଠି।
ତାର ହାର୍ଡ ଡିସ୍କକୁ ଯଦି ଆମେ ରିଟ୍ରିଭ୍ କରିପାରିବା, ତାହେଲେ ଏଇଟା ଗୋଟେ ଭଲ ଗୋଟେ କ୍ଲିଞ୍ଚିଂ ଏଭିଡେନ୍ସ, କେସ୍ରେ ସଫଳ ଟ୍ରାଏଲ୍ କରିବା ପାଇଁ ସାହାଯ୍ୟ କରିବ।
ଆମେ ଅଲଗା ଖବର କେ ନୂଆପଡ଼ା ଲୋୟର ଇନ୍ଦର ପ୍ରକଳ୍ପ କେ ନେଇକରି ବିଧାନସଭା ନେ କଥା ଉଠଲା। ଆଜ ପହଲାନୁ ପାଟନାଗଡ଼ ବିଧାୟକ और ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ନେଇକରି ପହଲା ପ୍ରଶ୍ନ କରିଥିଲେ। କେବେ ଏହି ପ୍ରକଳ୍ପ ସରବା ସେ ନେଇକରି ପ୍ରଶ୍ନ ଉଠିଥିଲେ କି ବି ଏନ୍ତାକି ଅପର ଲାନ୍ଥ ପ୍ରକଳ୍ପ ଉପରେ ବି ପ୍ରଶ୍ନ ପଚାରିଥିଲେ କନକ। ସେଟା ଲୋୟର ଇନ୍ଦର ପ୍ରକଳ୍ପ ଉପରେ ଥରେ ପ୍ରଶ୍ନ ପଚାରିଥିଲେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ।
ଓ ସେଚାଞ୍ଚଳ ଉନ୍ନୟନ କାଡ଼ା କାର୍ଯ୍ୟ ପାଇଁ
ତୁରେକେଲା ବ୍ଲକ ନେ ଜଳସେଚନ ସୁବିଧା 3 ଶତକଡ଼ା ତଲେ ରହିছে আর ଲୋୟର ଇନ୍ଦର ପ୍ରକଳ୍ପ କେ ତୁରେକେଲା ତକ ପାଣି ମଡ଼ା ଯିବାର ବ୍ୟବସ୍ଥା ହେବା କି ବୋଲିକରି ପଚାରିଥିଲେ।
ଜରିଆରେ କି ଅନ୍ୟ କୌଣସି ବ୍ୟବସ୍ଥା କରି ତୁରିକେଲା ବ୍ଲକକୁ।
ସେଠି ସବୁର ପ୍ରଶ୍ନର ଉତ୍ତର ରଖିଥିଲେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ये लोअर इंद्र ପ୍ରକଳ୍ପ ଯେଉଁ ସମୟରେ ଶୁଭ ଦିଆ ହେଇଥିଲା, ସେ ସମୟରେ ତାର financial, what was the financial cost at which it was to be implemented, what was the date of completion, original date of completion, and what is the proposed date of completion of the Lower Indra project? Number two, sir, in the year 2000, the Government of India gave all clearances for the Upper Lanth irrigation project. By when is the Upper Lanth irrigation project going to be started by the government?
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଲୋଅର ଇନ୍ଦ୍ରର ଟିଟଲାଗଡ଼ ବ୍ଲକ ହାରାହାରି 60 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ପାଣି ଯାଉଛି। ତୁରିକେଲା ବ୍ଲକଟା 6-7 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେଥିପାଇଁ ଭୂତଲ ପାଇପ୍ ଲାଇନ୍ ଜରିଆରେ କି ଅନ୍ୟ କୌଣସି ବ୍ୟବସ୍ଥା କରି ତୁରିକେଲା ବ୍ଲକକୁ ଏରିଗେସନ୍ ଫ୍ୟାସିଲିଟି ଯୋଗାଇ ଦେବାର ଲାଗି ବ୍ୟବସ୍ଥା କରିବେ କି?
1997 ମସିହାରେ 211.7 କୋଟି ଥିଲା ଏବଂ ତାହା ବଢ଼ିକିରି ବର୍ତ୍ତମାନ ସୁଦ୍ଧା ରିଭାଇଜ୍ କଷ୍ଟ ଆସିକିରି 1753.64 କୋଟିରେ ପହଞ୍ଚିଛି। ସାର୍, ଏଇ ଯେଉଁ ଲ୍ୟାପ୍ସ ଅଫ୍ ଟାଇମ୍ ପାଇଁ, ଆର୍ ଆର୍ ପ୍ରୋବ୍ଲେମ୍ ପାଇଁ, ବିଭିନ୍ନ ପ୍ରୋବ୍ଲେମ୍ ପାଇଁ କାମ ଠିକ୍ ସମୟରେ ହେଇପାରିନାହିଁ। ତେଣୁ ରିଭାଇଜ୍ ଏଷ୍ଟିମେଟ୍ଟା ବାହାରିଛି। ଏବଂ ଅପର ଲାନ୍ଥ କଥା ଯାହା କହୁଛନ୍ତି, ଅପର ଲାନ୍ଥ, ଲୋଅର ଲାନ୍ଥ, ଏ ଦୁଇ ପ୍ରକଳ୍ପ ସାର୍ କାର୍ଯ୍ୟକାରୀ ହେଲେ ବେଲପଡ଼ା ଏବଂ
ତ ଅନ୍ୟ ଜିଲ୍ଲା, ଅନ୍ୟ ଏରିଆର
ସଇଁତଲା ବ୍ଲକର ବହୁତ ଅଞ୍ଚଳ ଇରିଗେଟେଡ୍ ହେବ।
ମାଲକାନଗିରି।
ତାକୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ତାର ସର୍ଭେ, ଇନଭେଷ୍ଟିଗେସନ୍, ଡିଟେଲ୍ ଡିଜାଇନ୍ କରୁଛୁ। ଯେତେ ଶୀଘ୍ର ହେବ ତାକୁ କାର୍ଯ୍ୟକାରୀ କରାଯିବ। ବଙ୍ଗୋମୁଣ୍ଡା ପାଇଁ ମେଜର ଇରିଗେସନ୍ ପୋର୍ସନଟା ଅଛି ଇନ୍ଦ୍ରରୁ, କିନ୍ତୁ ତୁରେକେଲା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ପ୍ରାବଧାନ ସେଥିରୁ ନାହିଁ। ତାର କାରଣ ତାର ଆୟକଟ ଏରିଆ କମ୍ପ୍ଲିଟ୍ ହେଇଯାଉଛି। ତେଣୁ ମୁଁ ପୁଣି ମାନ୍ୟବର ବିଧାୟକ ଯାହା ପ୍ରଶ୍ନ କରିଛନ୍ତି ତାକୁ ପରୀକ୍ଷା ନିରୀକ୍ଷା କରିବି ଯେ ପୁଣି କିଛି ଏକ୍ସଟେନସନ୍ କରି।
ଆମେ ଅଲଗା ଖବର କେ ସମ୍ବଲପୁର ନେ ଚକଡ଼ା ତାତି। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳ ନେ ଚକଡ଼ା ପୋକ ଲାଗିକରି ଫସଲ ନୁକସାନ ହେଉଥିବାର ଅଭିଯୋଗ କରିକରି ଆଜ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସ ଘେରାଉ କରିଥିଲେ ଚାଷୀ। ଦେବଗଡ଼ ଆର୍ ସମ୍ବଲପୁର ଲାଗି ଖାଲି ଜଣେ ନ କୃଷି ଅଧିକାରୀ ଅଛନ୍, ହେଥିଲାଗି ଚକଡ଼ା ଦମନ ସମ୍ଭବ ନାଇଁ ହେବାର, ହେଥିଲାଗି ସମସ୍ୟାର ସମାଧାନ ଦିଗେ ଜଲ୍ଦି ପଦକ୍ଷେପ ନେବାର କି ଦାବି କରିଛନ୍ ଚାଷୀ। ନାଇଁ ହେଲେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ସେମାନେ ଚେତାବନୀ ଦେଇଛନ୍। ସିଆଡ଼େ ନେଇକରି କୃଷି ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ସ୍ଥାୟୀ ଡିଡିଏ ଦରକାର ସମ୍ବଲପୁର ଜିଲ୍ଲାରେ, ନା କି ଗୋଟେ ଅସ୍ଥାୟୀ ଜଣେ ଦେବଗଡ଼ ଥାଇକରି ଏଇଟା ପରିଚାଳନା ସମ୍ବଲପୁର ଭଳିଆ ଜିଲ୍ଲାରେ କରି ନା ପାରନ୍। ଦ୍ୱିତୀୟ କଥା, ସମୀକ୍ଷା ଦରକାର ଆଉ ଜିଲ୍ଲା ପ୍ରଶାସନର ବି ହସ୍ତକ୍ଷେପ ଦରକାର। କଲେକ୍ଟରଙ୍କୁ ଏଇ ବିଷୟରେ କହିଛୁ, ଇତାର କେତେ ସିରିୟସନେସ୍ ଅଛି ଏଇ କଥାର, କିନ୍ତୁ ସେନୁ ବି ଚୁପଚାପ ସମସ୍ତେ। ତ କାଣା କରାଯିବା? ଲାଷ୍ଟ ଚାଷୀ ଆସିବେ, ଯାହା କରବାର କଥା ତାଙ୍କର ପୁରା ତାକତ ଦେଖାବେ। ତାରପରେ କେତେ ସେମାନେ ପୋଲିସ ରଖିଛନ୍, କାଣା ରଖିଛନ୍, ଆମେ ଦେଖବାକେ ଚାହୁଁଛୁ।
ରାଉରକେଲାନେ ବୈଧମା ବିଭାଗ ଆସିଷ୍ଟାଣ୍ଟ କଣ୍ଟ୍ରୋଲରଙ୍କର ଘରେ vigilance raid. Assistant controller Bidyadhar ବିଶ୍ୱାଳଙ୍କର ରାଉରକେଲା ଉଦିତନଗରନେ ଥିବାର ଅଫିସ ସାଙ୍ଗେ 5ଟା ଜାଗାନେ ରେଡ୍ ହେଇଥିବାର ସୂଚନା ମିଳିଛେ। କମାଣିନୁ ଏତକା ସମ୍ପତ୍ତି ଠୋଲ କରବାର ଅଭିଯୋଗ ନେ ଚଢ଼ଉ କରିଛେ ଭିଜିଲାନ୍ସ। ସେଥିର ସାଙ୍ଗେ ଏଲ୍ଆଇସି କଲୋନୀ ଠାନେ ଥିବାର E24 ସରକାରୀ କ୍ୱାର୍ଟର୍ସ କେ ବି ସିଲ୍ କରାଯାଇଛି। ରାଉରକେଲା ସାଙ୍ଗେ ଭୁବନେଶ୍ୱର ପୋଖରୀପୁଟନେ ଥିବାର ଘର, ପାତ୍ରପଡ଼ାନେ ଲାଗରଲେସନଙ୍କର ଘର ଆର୍ ବାଲୁଗାଁ ନିମିଖିତନେ ଥିବାର ପୈତୃକ ଘରେ ବି ଭିଜିଲାନ୍ସ ଚଢ଼ଉ କରିଛେ। ଇ ରେଡ୍ ନେ 3 ଜଣ ଡିଏସ୍ପି ଆର୍ 5 ଜଣ ଇନ୍ସପେକ୍ଟରଙ୍କୁ ମିଶିକରି 25 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହେଇଛନ୍। ସପନ ସାକାର ହେବାରକେ ଆର୍ ଟିକେ ଅପେକ୍ଷା। ବଲାଙ୍ଗୀରନେ ଡାକ୍ତରୀ ପାଠ ମୂଲ ହେବା ବୋଲିକରି ଡିନ୍ଙ୍କର ସୂଚନା। ଗଲା 23 ତାରିଖ ଏମ୍ସିଆଇ ଟିମ୍ର ବଲାଙ୍ଗୀର ଗସ୍ତ ଉତାରୁ ଆଶା ଇଥର କାର୍ଯ୍ୟକ୍ଷମ ହେବା ବଲାଙ୍ଗୀର ମେଡିକାଲ କଲେଜ। ହସ୍ପିଟାଲ ଆର୍ କଲେଜ ବୁଲି ଦେଖିଲା ଉତାରୁ ବନେ ଖୁସ୍ MCI team.
Surgery beds and OBG beds, psychiatry, skin beds were deficient.
In the previous report that sir has rectified and we are verified.
Media ଆଘେ ଏନ୍ତା କହେଲା ଉତାରୁ ଟିକନିକ୍ କରି ହସ୍ପିଟାଲ ଆର୍ କଲେଜ ବୁଲି ଦେଖିଥିଲେ ତିନ୍ ଜନିଆ ଏମସିଆଇ ଟିମ୍। ଗଲା 23 ତାରିଖ ଦିନ ବଲାଙ୍ଗୀର ଗସ୍ତ ନେ ଆସିକରି ପହିଲା ହସ୍ପିଟାଲ, ତାରୁ ତାରୁ ନୂଆ କରି ବନା ହେଇଥିବାର କଲେଜକେ ଯାଇକରି ବୁଲି ଦେଖିଥିଲେ ଏମସିଆଇ ଟିମ୍। ହସ୍ପିଟାଲନେ ଥିବାର ବେଡ୍ ଆର୍ ଡାକ୍ତର ସଂଖ୍ୟା ବୁଝଲା ଉତାରୁ ମେଡିକାଲ କଲେଜର ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ ବୁଲି ଦେଖିଥିଲେ ଏମସିଆଇ ଟିମ୍। କଲେଜର ଡିନ୍ କହିବାର ଅନୁସାରେ ଗଲା ନଭେମ୍ବରନେ ଆସିଥିବାର ଏମସିଆଇ ଟିମ୍ 28ଟା ଭୁଲ ଭଟକା ଥିବାର ରିପୋର୍ଟ ଦେଇଥିଲେ। ହେଲେ ଏଥର ପୁରା ହିସାବେ ପ୍ରସ୍ତୁତ ହେଇଥିବାର ଲାଗି ଖୁସି ଜାହିର କରିଛନ୍ ଏମସିଆଇ ଟିମ୍।
ସବୁ ପ୍ରକାର ଭିତ୍ତିଭୂମି ସେଇ 28 ପଏଣ୍ଟରେ ଡିଟେଲ ଦେଖିଛନ୍ତି ଆଉ ଅତି ସନ୍ତୋଷ ପ୍ରକାଶ କରିଛନ୍ତି। ମୁଁ 100% ଆଶାବାଦୀ, ନିଶ୍ଚୟ ସ୍ୱୀକୃତି ମିଳିବ ଏବଂ ଏଥର ନିଶ୍ଚୟ ପରମିସନ୍ ମିଳିବ ଆମକୁ ଆଡ଼ମିସନ୍ ହେବା ପାଇଁ 2018।
ମେଡ଼ିକାଲ କଲେଜ ସବୁ ବୁଲିଲେ, ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ଇଭିନ୍ ତାଙ୍କର ପର୍ସନାଲ ଆଟେଣ୍ଡାନ୍ସ ବି ନେଲେ, ସବୁ ଷ୍ଟାଫ୍ଙ୍କର ସବୁ ସାର୍ଟିଫିକେଟ୍ ଚେକ୍ କଲେ। And we are very much hopeful that our college will get the recognition and will be able to do the thing.
ବଲାଙ୍ଗୀରନେ medical college ହେଲେ ବହୁତ ଦିନର ଦାବି ପୂରଣ ହେବା। 1999ନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉଦ୍ୟମନେ ପିପିପି ମୋଡନେ ମୂଲ ହେଇଥିଲା ଇ ମେଡିକାଲ କଲେଜ। ଗଲା ନଭେମ୍ବର 1 ତାରିଖ ପହିଲା ଥର ଲାଗି ଏମସିଆଇ ଟିମ୍ ଆସିଥିଲେ ଆର୍ ତାରୁ ତାରୁ ବଲାଙ୍ଗୀର ଗସ୍ତନେ ଆସିଥିଲେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସଚିବ। ଅଲଗା ବିଭାଗର ଅଧିକାରୀଙ୍କର ସାଙ୍ଗେ ସମୀକ୍ଷା କଲା ଉତରୁ ସବୁ ଭୁଲ ଭଟକାକେ ଖାଲି 4 ମାସ ଭିତରେ ପୂରଣ କରାଯାଇଥିବା ଲାଗି ଇଥର ଏମସିଆଇ ଟିମ୍ ତରଫରୁ ମିଲିଛେ ଗ୍ରୀନ୍ ସିଗ୍ନାଲ। ଆର୍ ଏମସିଆଇ ଟିମ୍ର ଗସ୍ତ ଉତାରୁ ଅଲଗା ଗୋଟେ ଟିମ୍ ଆସିକରି କଲେଜର ନିଜର ହସ୍ପିଟାଲ ଲାଗି ଜମି ଚିହ୍ନଟ ବି କରିସାରିଛେ।
ଦୀର୍ଘ ଦିନ ଧରିକରି ବାଦ ବିବାଦ ଭିତରେ ଚାଲିଥିଲା। ଆଜି ସେ ସ୍ୱପ୍ନ ବଲାଙ୍ଗୀରବାସୀଙ୍କର ସଫଳ ହେବାର ଲାଗି ଯାଉଛେ, ସାକାର ହେବାର ଲାଗି ଯାଉଛେ। ତାର ଲାଗି ନିଶ୍ଚିତ ଆକାରରେ ବଲାଙ୍ଗୀରବାସୀ ଖୁସି ଅଛନ୍।
ବର୍ତ୍ତମାନ ବଲାଙ୍ଗୀରବାସୀଙ୍କର ତାମାନେ ବିଶେଷ ଦାୟିତ୍ୱ ରହୁଛି ଯେ ପରିବେଶକୁ କେମିତି ତାମାନେ ଗୋଟେ ସ୍ୱଚ୍ଛ ରଖିବେ ଏବଂ ଗୋଟେ ଯେନ୍ତା ତାମାନେ ଗୋଟେ ଏକାଡେମିକ୍ ଆଟମୋସ୍ଫିୟର ସୃଷ୍ଟି ହେଇପାରବା।
ଆରୁ ଡେରି ନେଇନ, ଇ ବର୍ଷ ଆରମ୍ଭ ହେବା ନାଁ ଲେଖା, ସ୍ୱପନ ବାସ୍ତବ ହେବା, ଦୀର୍ଘ ଦିନର ଦାବି ପୂରଣ ହେବା, ବଲାଙ୍ଗୀରରେ ଆରମ୍ଭ ହେବା ଡାକ୍ତରୀ ପାଠ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ତତଲା କଢ଼େଇ ପାଲଟିଛେ ସୁବର୍ଣ୍ଣପୁର ଜିଲ୍ଲା। ଏପ୍ରିଲ ପହିଲାନୁ ଜିଲ୍ଲାର ତାତି 40 ଡିଗ୍ରୀ ଉପରେ ରହୁଥିବାର ବେଲକେ ଇହାଦେ ଫି ଦିନ 42-43 ରହୁଛେ। ଆର୍ ଏନ୍ତା ତାତି ବଢ଼ବାର୍ ଲାଗି ବଡ଼ା ହଇରାଣ ହଉଛନ୍ ଜିଲ୍ଲାବାସୀ। ସାଡ଼େ ଜୋର ଖରାନେ ଯଦି କାହାକେ ଝାଉ ମାରବା ହେଲେ ତାର ପ୍ରତିକାର ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ସେନ୍ତା କେନ୍ସି ଖାସ୍ ବ୍ୟବସ୍ଥା ନାଇଁ ହେବାର ତେଲ। ମୁଡ ଉପରେ ଟାନ୍ ଖରା, ଇଟା ହଉଛି ଇହାଦେ ସୁବର୍ଣ୍ଣପୁର ଜିଲ୍ଲାର ସବୁଦିନିଆ ଚିତ୍ର। ଗଲା କେତେ ଦିନ ହେବା ତାତିନେ ରେକର୍ଡ କରୁଛେ ଜିଲ୍ଲା। ଗଲା କେତେ ଦିନ ହେବା ଜୋର ଗରମନେ ଛଟପଟ ହଉଛନ୍ ଲୁକି। ଏପ୍ରିଲ ମାସର ପହିଲା ନୁ ଏକା ଜିଲ୍ଲାର ତାତି 40 ଡିଗ୍ରୀ ଉପରେ ରହି ଆସୁଥିବାର ବେଲକେ ଇହାଦେ 42-43 ଡିଗ୍ରୀ ଡେଗୁଛେ ତାତି। ତତଲା ତାବାନେ ଭାଜି ହଉଛନ୍ ସହରବାସୀ। ଦିନର 10 ବାଜିଲେ ବାଟଘାଟ ଛିନା ଛିନା, ଦୁକାନ ବଜାର ସବୁ ବନ୍ଦ ହେଇଯାଉଛେ। ଯାହା ଗରିବ ଖଟିଖିଆ ଲୋକ ନିଜର ଜୀବନ ଜୀବିକା ଲାଗି ବାହାରକେ ବାହାରୁଛନ୍। ଏନ୍ତା ଖରା ହଉଛେ ଯେ ବନ୍ଦ କଟା ନଦୀର ପାନି ବି ଶୁଖିଗଲାନ। ସକାଳ ପାଇଲେ ଦିନ କେନ୍ତା କଟବା ସେ ଚିନ୍ତା ନ ରହୁଛନ୍ ଲୁକି।
ଯଦି ବି ବହୁତ ଆବଶ୍ୟକ କାମ ପଡ଼ୁଛେ, ବ୍ଲକରେ ପଡ଼ୁ କି ମାର୍କେଟରେ ପଡ଼ୁ କି ଯେନ୍ ମେଡ଼ିସିନ ଦୋକାନରେ ବି ପଡ଼ୁ, ଆମେ ଘରୁ ଚଷମା, ଛତା ଏବଂ ଆମର ପାଣି ବୋତଲ ନାଇଁ ଧରିଲେ ଆମେ ଘରୁ ବାହାରି ନାଇଁ ପାରବାର୍। ଆର୍ କାଣା କର୍ମୁ ବୋଲିକି ଆମେ ବହୁତ ମାନେ ଛାନିଆ ହେଇଯିବାର ପଡ଼ୁଛେ।
ଜୋର ଖରା ଲାଗି ବେହାଲ ଜିଲ୍ଲାବାସୀଙ୍କର ଅବସ୍ଥା। ଗଲା ଗୁଟେ ହପ୍ତା ଭିତରେ ଝାଉ ମାରିକରି ହସ୍ପିଟାଲରେ ଭର୍ତ୍ତି ହେଲେନ 6 ଜଣ। ହେଲେ ଝାଉ ମାରିଥିବା ରୋଗୀଙ୍କର ଲାଗି କେନ୍ସି ଖାସ୍ ବ୍ୟବସ୍ଥା ନାଇଁ ହେଇଥିବାର ଅଭିଯୋଗ ହେଇଛେ। ଜିଲ୍ଲା ବଡ଼ ହସ୍ପିଟାଲରେ ରୋଗୀଙ୍କର ଲାଗି ରହିଛେ ଗୁଟେ ନ ବେଡ୍। ସିଆଡ଼େ ଝାଉ ଯେନ୍ତା ନାଇଁ ମାରବା ସେ ବାବଦେ ଲୋକଙ୍କୁ ଯେନ୍ତା ସଚେତନ କରାଯିବାର କଥା ସେନ୍ତା ସଚେତନ ବି ନାଇଁ କରାଯାଉଥିବାର ଅଭିଯୋଗ ହେଇଛେ।
ପ୍ରଶାସନ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଭଳି ଭାବରେ ପଦକ୍ଷେପ ନେବା କଥା, ସଚେତନତା କରିବା କଥା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। କାରଣ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଗୋଟିଏ ମାତ୍ର ଅଂଶୁଘାତ ଶଯ୍ୟା ଅଛି।
ଖରାର ପ୍ରକୋପରେ ଶୁଖିଗଲାନ ବନ୍ଦକଟା, କମିଗଲାନ ଜଳ ଉତ୍ସ। ଇତାର ସାଙ୍ଗେ ଅଂଶୁଘାତରେ ବି ଆକ୍ରାନ୍ତ ହେଇ ବସଲେନ ଜିଲ୍ଲାର ଲୋକେ। ହେଲେ ଅଂଶୁଘାତରୁ ରକ୍ଷା ପାଇବାର ଲାଗି ଯେନ୍ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକେ ନିଆଯିବାର କଥା ଏବଂ ହସ୍ପିଟାଲ ମାନକେ ଯେନ୍ ପ୍ରକାର ବ୍ୟବସ୍ଥା ରହିବାର କଥା, ଏପର୍ଯ୍ୟନ୍ତ ହେଇ ନାଇଁ ପାରବାର ତାଲ। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ପୁରା 18 ଦିନ ବନ୍ଦ ରହିଲା ଉଥରୁ ଖୁଲ୍ଲା ମା ସମଲେଇଙ୍କର ମନ୍ଦିର ଗଲା 12 ତାରିଖ ଠାନୁ ସମ୍ବଲପୁରରେ ମନ୍ଦିରର ଗର୍ଭଗୃହର ମରାମତି କାମ ଚାଲୁଥିବାର ଲାଗି ଭକ୍ତଙ୍କର ଲାଗି ଦର୍ଶନ ବନ୍ଦ ଥିଲା। ଇହାଦେ ମରାମତି କାମ ସରିଛେ, ଫେର୍ ଆଘର ବାଗିର ଭକ୍ତଙ୍କୁ ଦର୍ଶନ ଦେଲେନ ମା। ଗଲା 18 ଦିନ ଧରିକରି ମା ସମଲେଶ୍ୱରୀଙ୍କର ବଦଲେ ଭୁବନେଶ୍ୱରୀଙ୍କୁ ପୂଜା କରାଯାଉଥିଲା। ଆଜ ମନ୍ଦିର ଖୁଲବାର ଉତ୍ତରୁ ଭକ୍ତମାନେ ଖୁସି ହେଇଛନ୍। ଏ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
18 ଦିନ ଉତାରୁ ଖୋଲିଛେ ସମଲେଇ ଗୁଡ଼ି, ଆର୍ ଯେନ୍ଥିଲାଗି ଏତକା ଭକ୍ତମାନଙ୍କର ମନେ ଉତ୍ସାହକି ଦେଖବାକେ ମିଲିଛେ। ଆମେ ଏତକା ପହଞ୍ଚି ସମଲେଇ ଗୁଡ଼ିରେ ଏବଂ ଆସୁନ ପଚରାମା ଭକ୍ତମାନଙ୍କର ମନେ କାଣା ଅଛି।
18 ଦିନ ବନ୍ଦ ଥିଲା ବୋଲି ଆକ୍ଚୁଆଲି ଆମକୁ ଜଣାନଥିଲା। ଆମେ ଆକ୍ଚୁଆଲି ପୁରୀରୁ ଆସିଛୁ। ମାଆଙ୍କ ପାଖକୁ ଦର୍ଶନ କରିବାକୁ, ମାଆଙ୍କର ଡୋରି ଅଛି, ଯାହା ହଉ ଆମକୁ ଦର୍ଶନ ମିଳିଲା, ସେଥିପାଇଁ ଆମେ ସୌଭାଗ୍ୟ ନିଜକୁ ନିଜେ ଭାରି ଖୁସି ଅନୁଭବ କରୁଛୁ।
କିନ୍ତୁ ବହୁତ ଖୁସି ଲାଗିଲା, ବହୁତ ମାଆଙ୍କର ଆଶୀର୍ବାଦରୁ ଏମିତି ଦର୍ଶନ ପାଇଲୁ ଆମେ।
ଫାର୍ଷ୍ଟ ଟାଇମ୍ ତ ଆସିଛୁ, ଭୁବନେଶ୍ୱର ଆସିଛୁ। ମା ଜଗତଜନନୀ, ମା କରୁଣାମୟୀ, ତାଙ୍କର କରୁଣା ଭିକ୍ଷା ପାଇଁ ଆମେ ଦୂରରୁ ଆସିଛୁ। ଆଜି ଆମେ ଜାଣିଲୁ କି 18 ଦିନ ପରେ ବନ୍ଦ ଥିଲା, ଆଜି ହିଁ ଖୋଲିଛି, ତ ବହୁତ ଖୁସି ଲାଗିଲା। ମା ଦର୍ଶନ ଦେଲେ, ଆଶୀର୍ବାଦ ଦେଲେ, ସେଇଆକୁ ନେଇକି ଯାଉଛୁ।
ମାଆଙ୍କ ଆଶୀର୍ବାଦ ବିନା ଆମେ କେବେ ବି ଆସିପାରିନଥାନ୍ତୁ। ତାଙ୍କ ଡୋରି ଲାଗିଲା, ସେ ଆମକୁ ଡେଫିନେଟଲି ଡାକିଲେ, ଆମେ ଆସି ପହଞ୍ଚିଲୁ। ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ସବୁବେଳେ ଆମେ ଏଇଠିକି ଆସୁ ସେ।
ଆଜ୍ଞା, ସ୍ୱାଗତ କରୁଛି ଓଟିଭି। କାଣା କହିବେ, କାଣା ବନ୍ଦ ଥିଲା ଆଜ୍ଞା, କାଣା କାମ ଚାଲିଥିଲା ଟିକେ କହିବେ?
ଆମେ ପାଖାପାଖି 4-5 ମାସ ତଳେ ଆମର ଏକ୍ସପର୍ଟ ଟିମ୍ ଆସିଥିଲେ ଷ୍ଟେଟ୍ ଆର୍କିଓଲୋଜିରୁ, ଶ୍ରୀ ଗୋପାଳ ଚନ୍ଦ୍ର ମିତ୍ର ଆଉ ଶ୍ରୀ ଅଶ୍ୱିନୀ ଶତପଥୀଙ୍କ ନେତୃତ୍ୱରେ ଆସିକରି ଏଠାନେ ସବୁ ସରଜମିନ ତଦନ୍ତ କରିଥିଲେ ଏବଂ ସେମାନେ ପାଇଥିଲେ ଯେ ମନ୍ଦିର ଭିତରେ ମୂଷା ଆକ୍ରମଣରେ ଫମ୍ପା ହେଇଯାଇଛେ, ଆର୍ ସେଟାକେ ରିପେୟାର କରବାର୍ ଲାଗି ସେମାନେ ଯୋଜନା ପ୍ରସ୍ତୁତ କରିକିରି କେନ୍ ପଦ୍ଧତିରେ କଲେ ଆମର ସେ ଡ୍ରେନେଜ୍ ସିଷ୍ଟମଟା ଆର୍ ଯେନ୍ ମନ୍ଦିରର ଫାଉଣ୍ଡେସନଟା ଯେନ୍ ଦୁର୍ବଳ ହେଇଥିଲା ତାକେ ସଜଡ଼ା ଯିବା ସେ ବ୍ୟବସ୍ଥା କରିକିରି ତାପରେ ସାହୁ ବାବୁଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଆସିକିରି ଗଲା 12 ତାରିଖରୁ ଏଇ କାମ ଆରମ୍ଭ ହେଇଥିଲା ଏବଂ ଗର୍ଭଗୃହରେ ଗ୍ରାଉଟିଂ, ପ୍ରେସର ଗ୍ରାଉଟିଂ ପ୍ରୋସେସରେ ସେଟାକେ ସିଲ୍ କଲେ ଏବଂ ଗୋଟେ ଡ୍ରେନେଜ୍, ଉନ୍ନତ ମାନର ଡ୍ରେନେଜ୍ ସିଷ୍ଟମଟେ ଡେଭଲପ୍ କରାଗଲା। ଏବଂ ଭିତରେ ଯେନ୍ ମାର୍ବଲ ଲାଗିଥିଲା ସେଟା ଯେହେତୁ ଭଙ୍ଗାରୁଜା ଆରମ୍ଭ ହେଇଯାଇଥିଲା ନ, କ୍ରାକ୍ ହେଇଯାଇଥିଲା ନ, ତାକେ ଆମେ ବଦଲେଇକିରି ଚୂନ ଆଉ ଇଏ ସିମେଣ୍ଟର ପ୍ଲାଷ୍ଟରିଂ କରିକିରି ସେଟାକେ କଲର୍ କରିକି ଏଛେନ୍ ମନ୍ଦିର ଭିତରଟା ବହୁତ ପରିଷ୍କାର ଆଉ ବହୁତ ଉଜ୍ଜଳ ଲାଗୁଛେ, ଭଲ ଲାଗୁଛେ ଏବଂ ମାଆଙ୍କର ମନ୍ଦିର ଆସ୍ଥାନ ପରିବେଶଟା ବହୁତ ବଢ଼ିଆ ହେଇଯାଇଛେ। ଆମେ ସେଥିଲାଗି ବହୁତ ଖୁସି।
ଆମେ ସିଧା କଥା ଆମା ଯିଏକି ନିଜେ କାମ କରୁଥିଲେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ। କାଣା କହିବେ ଯେ କାଣା ଖରାପ ଥିଲା, କାଣା ରିପେୟାର କଲା ଟିକେ କହିବେ?
ସେ ମନ୍ଦିର ଗର୍ଭଗୃହ ଭିତରେ ମାନେ ପୁରା ପାଦୁ ଏ ଯେଉଁ ଫୁଲ ସବୁ ରହି ଜାମ୍ ରହିକିରି ପାଇପ୍ ଲାଇନ୍ଟା ପୁରା ବନ୍ଦ ହେଇଯାଇଥିଲା, ଯାହାଦ୍ୱାରା କି ତା ଭିତରେ ସ୍ମେଲ୍ ହେଉଥିଲା ଏବଂ ଟୋଟାଲ୍ ପାଦୁକର ନଡ଼ିଆ ପାଣିଟା ଟୋଟାଲ୍ ଯାଉନଥିଲା। ତା ଭିତରେ ସବୁ ନଡ଼ିଆ ପାଣିଟା ମୂଷା ସବୁ କାଟି ଯେଉଁ ଦେଇଥିଲେ ବିଭିନ୍ନ ଆଡ଼େ ଖେଳି ଯାଉଥିଲା। ତେଣୁ ଆମେ ଯେଉଁ 23 ଫୁଟ ଲମ୍ବାର ଯେଉଁ ଡ୍ରେନେଜଟାକୁ ଆମେ ପୁରା ଖୋଳିକିରି ସେଟାକୁ ପୁରା ପାଇପ୍ ସଫା କଲା ପରେ ପାଇପ୍ ପୁରେଇଲୁ। ଆମେ ପାଇପ୍ ପୁରେଇଲା ପରେ ତାପରେ ଆମେ ଗ୍ରାଉଟିଂ କଲୁ। ଟୋଟାଲ୍ ଆମର ଗ୍ରାଉଟିଂରେ 55-60 ବସ୍ତା cement plus polymer plus doctor ଫିକ୍ସିଟ୍ର liquid ଦେଇକିରି ଆମେ ଫୁଲ୍ ଗ୍ରାଉଟିଂ 1 ମିଟର ଡିଫରେନ୍ସରେ ଗ୍ରାଉଟିଂ କଲୁ। ଗ୍ରାଉଟିଂ କରିବା ଦ୍ୱାରା ତା ଟୋଟାଲ୍ ଏରିଆଟା ଫିଲ୍ ହେଇଗଲା। ମାଆଙ୍କର ସିଂହାସନ ତଳଟା ବି ମାନେ ଫାଙ୍କା ହେଇଯାଇଥିଲା, ମୂଷା ବହୁତ ମାନେ ଇଏ କରିଦେଇଥିଲେ। ତେଣୁ ବର୍ତ୍ତମାନ ଆମେ ପ୍ରେସର ଗ୍ରାଉଟିଂ କରିକିରି ସିଲ୍ କଲା ପରେ ତାପରେ ଆମେ ଦେଖିଲୁ ଯେ ଗର୍ଭଗୃହ ଭିତର ୱାଲ୍ ଗୁଡ଼ା 12 ଫୁଟ ହାଇଟ୍ର ମାର୍ବଲ ପୁରା ଲାଗିଛି ଚାରିପଟେ, ଯାହାଦ୍ୱାରା କି ହିଟ୍ଟା ମାନେ ଇଏ ହେଉଥିଲା, ପ୍ଲସ୍ ମାର୍ବଲ ବି କ୍ରାକ୍ ହେଇଥିଲା, କେତେବେଳେ ଭକ୍ତଙ୍କ ଉପରେ ବି ପଡ଼ିଯାଇଥାନ୍ତା। ତେଣୁ ନନାମାନଙ୍କର ସହିତ ପରାମର୍ଶ କରିକି ଆମେ ତାଙ୍କୁ ବୁଝେଇକିରି ଫାଷ୍ଟ ସେ ରାଜି ହେଉନଥିଲେ, ତାପରେ ନିଜେ ମାନେ ବୁଝିଲା ପରେ ନିଜେ କହିଲେ ଯେ ମାର୍ବଲଟା ଖୋଲି ଦିଅନ୍ତୁ। ମାର୍ବଲ ଖୋଲିଦେଲୁ। ଖୋଲିଦେଲା ପରେ ଆମେ ପ୍ଲାଷ୍ଟର କଲୁ, ଲାଇମ୍ ସିମେଣ୍ଟ ଦେଇକି ଆମେ ପ୍ଲାଷ୍ଟର କଲୁ। ପ୍ଲାଷ୍ଟର କରିବା ଦ୍ୱାରା ତାପରେ ଆମେ କଲର୍ କଲୁ। ଆଉ
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ 18 ଦିନ ପରେ ଖୋଲିଛେ ସମଲେଇ ମନ୍ଦିର, ଯେନ୍ଥିର୍ଲାଗି ସମକର ମନେ ବେଶ ଉତ୍ସାହକି ଦେଖବାକେ ମିଳିଛେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସାବିର ଷଡ଼ଙ୍ଗୀ, ଓଟିଭି।
ଆମେ ଅଲଗା ଖବରକେ। ବଲାଙ୍ଗୀର ସଦେଇପାଲି ସାଇଟ୍ କଲଚରାଲ ସୋସାଇଟି ତରଫରୁ 10 ଦିନ ଧରିକରି ଚାଲିଥିବାର 6 ନମ୍ବର ରାଜ୍ୟସ୍ତରୀୟ ନାଟବାଦୀ ଆର୍ ଗୀତିନାଟ୍ୟବାଦୀ 29 ତାରିଖ ବିଲବୁଡ଼ାନେ ସରିଯାଇଛେ। ଶେଷ ଦିନ ମୁଖ୍ୟ ଅତିଥି ହିସାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗ ଦେଇଥିଲେ। ଗଲା 20 ତାରିଖନୁ 29 ତାରିଖ ତକ 10 ଦିନ ଧରିକରି ହେଇଥିବାର ଉତ୍ସବନେ 11ଟା କୋଶଲି ନାଟକ ସାଙ୍ଗେ 7ଟା ଲୀଳା ନାଟକ ଦଳ ଭାଗ ନେଇଥିଲେ। କୋଶଲି ନାଟକ ବାଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ଗାଁ ନାଟ୍ୟ ରଶ୍ମି ତରଫରୁ ପରିବେଷିତ ନାଟକ ଲାଲସା ପହିଲା ପୁରସ୍କାର ପାଇଥିବାର ବେଲକେ ଗୀତିନାଟ୍ୟ ବାଦିନେ ଜରାସିଙ୍ଗା ଚନ୍ଦ୍ରପୁରର ନାଟକ ସୀତା ଠାପ ଆର୍ ବରକାନୀର ନାଟକ ସୀତା ଚୋରି ଯୁଗ୍ମ ହିସାବେ ପହିଲା ପୁରସ୍କାର ପାଇଥିଲେ। ଶେଷ ଦିନ କୁଟେପାଲିର ଭବାନୀ ଶଙ୍କର କଳା ପରିଷଦର କଳାକାର ପରିବେଷଣ କରିଥିଲେ ଦଣ୍ଡନାଚ ରାଧାପୁରେ କୃଷ୍ଣ ଲୀଳା। ଇ ନାଟକ ବାଦିର ହେବାର ଲାଗି ଲୋପ ପାଇଯାଉଥିବାରକେ କଳା ସଂସ୍କୃତିକେ ଫେର ଘାଏ ପୁନରୁଦ୍ଧାର କରାଯାଇ ପାରବା ବୋଲିକରି କହିଛନ୍ ଗବେଷକ। ସେଟା ଆଇବାର ଦିନେ ନାଟବାଦୀକେ ଆହୁରି ଭଲ ହିସାବେ କରାଯିବା ବୋଲିକରି ଆୟୋଜକ କହିଛନ୍।
ଆମର୍ ଯେତ୍କି ବି ଆମର୍ କୋଶଲି ନାଟ୍ ମାନେ ହଉଛେ, ଇତି ଆମର୍ ଯେତ୍କି ବି ଆମର୍ ସଭେ ବହୁତ ଜିନିଷ୍ ଶିଖ୍ବାର୍ ଅଛି ଏଇଠି। ଆର୍ ଯେନ୍ ଜିନିଷ୍ ମାନେ ଆମର୍ ଲୋପ ଟିକେ ପାଇଯାଉଛି, ସେଥି ତାମାନେ ଆମର୍ ସମାଜ କେନ୍ତାକିରି ସେ ଆମର୍ ଗ୍ରହଣ କରବେ, ସେ ଜିନିଷ୍ ନାଟବାଦୀ ଦଉଛେ ସମକୁ। ହଁ, ଏଇଟା ଆର୍ ଇହାଦେ ଆମର୍ ଭାଷା ପ୍ରତି ଗୋଟେ ତାମାନେ ଆରୁ ନାଟକ ଭିତରେ ସୀମିତ ନାଇନ, ଏଇଟା ଗୋଟେ ଆନ୍ଦୋଳନ ଟାଇପ୍ର ହେଇଯାଉଛି।
ମଣିଷର ଜଞ୍ଜାଲ ବଢ଼ି ବଢ଼ି ଯାଉଥିବାର ହେତୁ ହଉ, ଇ ସବୁର ପ୍ରତି ରୁଚିଟା କମି କମି ଯାଉଛି। ସେ ରୁଚିଟାକେ ପୁନର୍ଜାଗ୍ରତ କରବାର୍ ଲାଗି ଇ ଯେନ୍ ଉଦ୍ୟମଟା ସାଇଟ୍ କଲଚରାଲ ସୋସାଇଟି କରିଛନ୍, ଆଉ କରି କରିକିରି 7 ବର୍ଷ ତକ ଅଣ୍ଟା ଭିଡ଼ିକିରି ପ୍ରତିଜ୍ଞାବଦ୍ଧ ହେଇକରି ଯେନ୍ ଏଟାକୁ ଲାଗି ପାଟି କରି ପେଜେ ପାନି ଯେନ୍ ଆଗକେ ବଢ଼େଇ ନେଇଛନ୍, ଏଇଟା ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ।
ଆଗାମୀ ଦିନରେ ତ ବହୁତ କାର୍ଯ୍ୟକ୍ରମ ଅଛି, କାହିଁ ଏଇଟା ତ ଆମର ନାଟକ ହେଲା, ଆମେ ସଂକୀର୍ତ୍ତନ ଏବଂ ଗୀତିନାଟ୍ୟ ଉପରେ ତାকে ଆହୁରି ଜୋର ଦେବା ଲାଗି ଯାଉଛୁ ଏବଂ ଆମ ନିଜ ଭାଷା ତ ଅଛି, ଓଡ଼ିଆ ନାଟକ ହଉ, କୋଶଲି ନାଟକ ହଉ, ଏଇ କାର୍ଯ୍ୟକ୍ରମ ରହିଛି।
ଜମୁଛେ ହରିଶଙ୍କର ମହୋତ୍ସବ। ବୈଶାଖ ମେଲାର 2 ନମ୍ବର ଦିନେ ପାଟନାଗଡ଼ ଉପଜିଲ୍ଲାପାଳଙ୍କର ସଭାପତିତ୍ୱରେ ମହୋତ୍ସବ ଉଦ୍ଘାଟନ ହେଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରମ୍ପରିକ ନାଚ ଗୀତ ନେ ଦୁଲକିଥିଲା ମଞ୍ଚ। ରସରକେଲି ଡାଲଖାଇ ନାଚ ନେ ବନେ ଜମିଥିଲେ ଦର୍ଶକ। ଏ ମେଲାନେ ରାଜ୍ୟ ଆର୍ ରାଜ୍ୟ ବାହାରର ବହୁତ ଭକ୍ତଙ୍କର ଭିଡ଼ ଜମୁଛି। ବୁଦ୍ଧଙ୍କର ନାଁନେ ହେଇଛେ ବୌଦ୍ଧ ଜିଲ୍ଲା। ଆଜି ବୁଦ୍ଧ ଜୟନ୍ତୀ ଅବସରରେ କମିଟି ତରଫରୁ ରାଜବାଟୀ ପାଖେ ଥିବାର ବୁଦ୍ଧଦେବଙ୍କର ମନ୍ଦିରନୁ ଗୋଟେ ରଥ ବାହାରି କରି ବୌଦ୍ଧ ସହର ବୁଲବାର ଉତ୍ତରୁ ପରଗଲପୁର, ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପହଞ୍ଚିକରି ଲୋକଙ୍କୁ ଫେର ଥରେ ଶାନ୍ତିର ବାର୍ତ୍ତା ଦେବାର ଲକ୍ଷ୍ୟ ରଖିଥିବାର କହିছে ଆୟୋଜକ କମିଟି। ଆଇବାର ଦିନେ ତାର ଆହୁରି ପ୍ରଚାର ପ୍ରସାର କରାଯିବା ବୋଲିକରି ନିଷ୍ପତ୍ତି ନିଆଯାଇଛି। ଫିଦିନ କେନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଜୁହାର। ଓଡ଼ିଆନେ ଖବର ପଢ଼ବାର କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।